ଆଉ 4 ଦିନ ଭିଜିବ ଓଡ଼ିଶା। ବଙ୍ଗୋପସାଗର ଉପରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ଏଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଚାରି ଅଭିଯୁକ୍ତଙ୍କ ବିରୁଦ୍ଧରେ 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ତଦନ୍ତକାରୀ ସଂସ୍ଥା। ପୁଣି ଅକଳରେ ବିଜେଡି। ଦଳରୁ ଇସ୍ତଫା ଦେଲେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା। ଦଳ ନିଷ୍ପତ୍ତିକୁ ନେଇ ଜାହିର କଲେ ଅସନ୍ତୋଷ। ବନ୍ୟା ପ୍ରଭାବିତ ହିମାଚଳ, ପଞ୍ଜାବରେ କ୍ଷୟକ୍ଷତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। 3100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ପ୍ରତି ରାଜ୍ୟର ମୃତକଙ୍କୁ ମିଳିବ 2 ଲକ୍ଷ। ସିଆଚିନ୍ ବେସ୍ କ୍ୟାମ୍ପରେ ଭୟାବହ ହିମସ୍ଖଳନ। ସେନାର ତିନି ଯବାନ ଶହୀଦ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତୁଷାରପାତ ଯୋଗୁଁ ବଢ଼ିଲା ବିପଦ। ସରିଲା ଉପରାଷ୍ଟ୍ରପତି ନିର୍ବାଚନ ମତଦାନ ପ୍ରକ୍ରିୟା। ଜିତିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ। ସପକ୍ଷରେ ମିଳିଲା 452 ଭୋଟ। ଅଶାନ୍ତ ନେପାଳ। କେପି ଓଲିଙ୍କ ପରେ ଇସ୍ତଫା ଦେଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ସଂଘର୍ଷ ଏବଂ ପୋଡ଼ାଜଳାରେ ଗଲାଣି 22 ଜୀବନ। ଟ୍ରମ୍ପଙ୍କ ରାତ୍ରଭୋଜନ ପାର୍ଟିରେ ଗଣ୍ଡଗୋଳ। ହାତାହାତି ହେଲେ ସ୍କଟ୍ ବେସାଣ୍ଟ ଓ ବିଲ୍ ପୁଲଟ। ଜୋର ଧରିଲା ଚର୍ଚ୍ଚା।